ପୁଣି ଫେରିଲା ପୋଲାଭରମ ପ୍ରସଙ୍ଗ। 2018 ସୁଦ୍ଧା ପ୍ରକଳ୍ପ କାମ ସାରିବାକୁ ନିଷ୍ପତ୍ତି ନେଇଛି ଆନ୍ଧ୍ର କ୍ୟାବିନେଟ୍। ଫେବୃଆରୀରୁ ଜୋରସୋରରେ ଆରମ୍ଭ ହେବ କାମ। ଆଉ ଏଥିପାଇଁ ସାଉଥ ଆମେରିକା ଓ ଜର୍ମାନୀରୁ ଆସିସାରିଛି ଆବଶ୍ୟକୀୟ ସରଞ୍ଜାମ। ପ୍ରକଳ୍ପ କାମ ଆଗେଇବା ନେବାକୁ ଅଣ୍ଟା ଭିଡ଼ିଥିବା ବେଳେ ଆନ୍ଦୋଳନ ଭିତରେ ନିଜକୁ ସୀମିତ ରଖିଛି ବିଜେଡି।
ପୋଲାଭରମକୁ ନେଇ ଗର୍ଜୁଛି ବିଜେଡି। ଆନ୍ଦୋଳନ ସହ ସମାବେଶ ହେଉଛି, ହେଲେ ପ୍ରଭାବ କିନ୍ତୁ ଶୂନ। କାରଣ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଆନ୍ଧ୍ର ସରକାର। ବସିଥିବା କ୍ୟାବିନେଟ୍ ବୈଠକରେ ଏକଥା ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। କହିଛନ୍ତି, 2018 ସୁଦ୍ଧା ପୋଲାଭରମ ପ୍ରକଳ୍ପର ସବୁକିଛି କାମ ସରିବ। କେବଳ ଏତିକି ନୁହେଁ, ପୋଲାଭରମ ପ୍ରକଳ୍ପର ବ୍ୟୟ ଅଟକଳକୁ ବି ବଢ଼ାଇ ଦିଆଯାଇଛି। 4717 କୋଟି ବଦଳରେ ଖର୍ଚ୍ଚ ହେବ 6961 କୋଟି। ଆନ୍ଧ୍ରପ୍ରଦେଶ ଜଳସମ୍ପଦ ମନ୍ତ୍ରୀ କହିଛନ୍ତି, ପ୍ରକଳ୍ପ ଅଞ୍ଚଳରେ ଡାୟାଫ୍ରାମ ୱାଲ୍ କାମ ଫେବୃଆରୀରୁ ଆରମ୍ଭ ହେବ। ଜର୍ମାନୀ ଓ ସାଉଥ ଆମେରିକାରୁ ନିର୍ମାଣ ସମ୍ପର୍କିତ ସମସ୍ତ ସରଞ୍ଜାମ ଚେନ୍ନାଇ ପୋର୍ଟରେ ପହଞ୍ଚି ସାରିଛି। ସେଭଳି ସ୍ପିଲୱେ ଏବଂ ଡ୍ୟାମ୍ରେ ପଥର ଫିଲିଂ କାମ ବି ଖୁବ୍ ଶୀଘ୍ର ଆରମ୍ଭ ହେବ। ଏହାକୁ ନେଇ ଏବେ ରାଜ୍ୟରେ ଜୋର ଧରିଛି ରାଜନୀତି।
ଓଡ଼ିଶା ସରକାର ଆଇନଗତ ଭାବରେ ପ୍ରତିବାଦ କରିଛନ୍ତି। ଓଡ଼ିଶା ବିଧାନସଭାର ସର୍ବସମ୍ମତ ନିଷ୍ପତ୍ତି କ୍ରମେ ଗୃହ କମିଟି ଯିବାର ନିଷ୍ପତ୍ତି ହେଇଛି ପ୍ରଧାନମନ୍ତ୍ରୀଙ୍କୁ ଭେଟିବା ପାଇଁ ଏବଂ ଓଡ଼ିଶା ସରକାର କେନ୍ଦ୍ର ସରକାରଙ୍କ ପାଖରେ ଲଗାତାର ଭାବରେ ଦାବି ରଖି ଆସିଛନ୍ତି। ପୁଣି ସେ ଦାବିକୁ ଦୋହରାଇବେ ଏବଂ ନ୍ୟାୟ ପାଇବା ପର୍ଯ୍ୟନ୍ତ ଓଡ଼ିଶା ସରକାର ନିଶ୍ଚିତ ଭାବରେ ଇଏ ଦାବିରେ ଅଟଳ ରହିବେ।
ମୁଁ ପଚାରିବାକୁ ଚାହୁଁଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ସ୍ୱୟଂ ଜଳ ସଂସାଧନ ବିଭାଗର ମନ୍ତ୍ରୀ, ଓଡ଼ିଶାର Kanpur project, Subarnarekha project, lower Indra, lower Suktel, ତାକୁ ପ୍ରୋଜେକ୍ଟକୁ ସାରିବା ପାଇଁ କେତେ ଟଙ୍କାର ବଜେଟ୍ ପ୍ରାବଧାନ ବଢ଼େଇବେ? ନିଜ ପାଖରେ ଥିବା ପ୍ରୋଜେକ୍ଟ ସାର, ତାପରେ ଆମେ କଥା ହେବା ପୋଲାଭରମର।
ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ହେବାକୁ ଥିବା ଲୋକଙ୍କ ଥଇଥାନ ପାଇଁ ଅଧିକ 55 କୋଟି ଟଙ୍କା ମଞ୍ଜୁର କରିଛି ଆନ୍ଧ୍ର କ୍ୟାବିନେଟ୍। ଚଳିତ ବର୍ଷ ଶେଷ ସୁଦ୍ଧା ଲେଫ୍ଟ କେନାଲ କାମ ସାରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଆନ୍ଧ୍ର ସରକାରଙ୍କ ସୂଚନା ଅନୁସାରେ ପ୍ରକଳ୍ପ ବାବଦରେ ରାଜ୍ୟ 2300 କୋଟି ଖର୍ଚ୍ଚ କରିସାରିଛି। ଏହାର ଭରପାଇ ପାଇଁ କେନ୍ଦ୍ର ନିକଟରେ ଦାବି ଉପସ୍ଥାପନ କରାଯିବ। ପୋଲାଭରମ ପ୍ରକଳ୍ପ ବିରୋଧରେ ଗତ 7ରେ ଅବିଭକ୍ତ କୋରାପୁଟ ଓ ରାଜଧାନୀରେ ବିଜେଡି ଗର୍ଜିଥିଲା। ଏପରିକି ଗୃହ କମିଟିକୁ ଭେଟିବାକୁ ପ୍ରଧାନମନ୍ତ୍ରୀ ସମୟ ନ ଦେବାରୁ ଏହାକୁ ନେଇ ରାଜନୀତି ବି ହୋଇଥିଲା। ହେଲେ ଏହାରି ଭିତରେ ବିରୋଧର ତରିକା ଓ ବିଜେଡିର ଆଭିମୁଖ୍ୟକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।